ବାଲେଶ୍ୱର ପୌରପାଳିକା ପକ୍ଷରୁ ଶ୍ରେଷ୍ଠ ଆଖଡ଼ା ଦଳଙ୍କୁ ପୁରସ୍କାର ପ୍ରଦାନ। ବାଲେଶ୍ୱର ଐତିହ୍ୟ ଓ କଳା ସଂସ୍କୃତିର ନିଦର୍ଶନ ଆଖଡ଼ା ଖେଳକୁ ଉଜ୍ଜୀବିତ ରଖିବା ନେଇ ବିଭିନ୍ନ ମହଲରୁ ପ୍ରୟାସ ଜାରି ରହିଥିବା ବେଳେ ବାଲେଶ୍ୱର ପୌରପାଳିକା ପକ୍ଷରୁ ପ୍ରଥମ ଥର ପାଇଁ ଆଖଡ଼ା ଖେଳକୁ ପ୍ରୋତ୍ସାହିତ କରିବା ନେଇ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ପବିତ୍ର ଦୁର୍ଗାପୂଜା, ବୀରାଷ୍ଟମୀ ଓ ଦଶହରା ଅବସରରେ ଅନୁଷ୍ଠିତ ଆଖଡ଼ା ଖେଳକୁ ନେଇ ପ୍ରଥମ ପୁରୁଣା ବାଲେଶ୍ୱର, ଦ୍ୱିତୀୟ ମାନସିଂ ବଜାର ଓ ତୃତୀୟ ଭାବେ ମହାବୀର ଓ ହର୍ଷପୁରା ଆଖଡ଼ା ଦଳକୁ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଓ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବରିଷ୍ଠ କାଉନସିଲର ତଥା ଆଖଡ଼ା ଖେଳର ବିଚାରକ ପଦ୍ମଲୋଚନ ଲେଙ୍କା, ସାଂସଦଙ୍କ ପୌରପାଳିକା ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ବିଧାୟକଙ୍କ ପ୍ରତିନିଧି ଉପେନ୍ଦ୍ର ଶତପଥୀ ପ୍ରମୁଖଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହିବା ସହ ଏଭଳି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଭାଇଚାରାର ନିଦର୍ଶନ ମହରମ ସମୟରେ ଅନୁଷ୍ଠିତ ଆଖଡ଼ା ଖେଳକୁ ପୁରସ୍କାର ପ୍ରଦାନ ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ବହୁତ ଆନନ୍ଦର କଥା, ଏଇ ଯେଉଁ ମହାବୀର ଆଖଡ଼ା, ଇଏ 100 ବର୍ଷର ଆଖଡ଼ା। ଆକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ 1925 ମସିହାରେ। ବେଙ୍ଗ ସେଠୀ ବୋଲି ଜଣେ ସର୍ଦ୍ଦାର, ଯିଏକି ଗାଁ ଗାଁ ଯାଇ ଆକୁ ସମସ୍ତଙ୍କୁ ପରିଚାଳନା ଶିଖଉଥିଲେ। ତେଣୁ ଏ ଖେଳ ଆମର ବାଲେଶ୍ୱର ଗୋଟେ ପରମ୍ପରା, ସଂସ୍କୃତି। ଏଇ ଓଡ଼ିଶା ସାରାରେ କୌଣସି ଜାଗାରେ ନାହିଁ, ଯିଏକି ମା ଦୁର୍ଗାଙ୍କ ପୂଜା ବେଳେ ଆକୁ ଆରମ୍ଭ କରାଯାଏ। ଅଷ୍ଟମୀ ଦିନ ଆମର ମାକଲପୁର ହନୁମାନ ମନ୍ଦିର ସ୍ଥିତ ସେଠି ସଲାମି ନିଆଯାଏ ଏବଂ ସିନେମା ଛକରେ ଆକୁ ଖେଳ ପ୍ରଦର୍ଶନ କରାଯାଏ। ବାଲେଶ୍ୱରବାସୀ, ବାଲେଶ୍ୱର ବାହାରୁ ଆସିଥିବା ବହୁତ ଲୋକ, ବହୁତ ସଂଖ୍ୟାର ଲୋକ, ମା ଭଉଣୀମାନେ, ଗୁରୁଜନମାନେ ଏ ଖେଳକୁ ଦେଖିବା ପାଇଁ ଆସନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଇଥିଲା, ଯିଏ ଶାନ୍ତି ଶୃଙ୍ଖଳା ଭାବେ ଆଉ ଆଖଡ଼ାକୁ ଭଲ ଭାବେ ପ୍ରଦର୍ଶନ କରିପାରିବ, ତାଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ। ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏକ ନମ୍ବର ଆଖଡ଼ା ଭାବେ ଗଣିତି ହେଲା ଏଇଥିପାଇଁ ଯେ ସିନେମା ଛକର ଯେଉଁ ଖେଳ ଦେଖେଇଲା, ସେ ଖେଳରେ ଆମେ ପ୍ରତ୍ୟେକ ଆଖଡ଼ା, ଯେଉଁ ଆମେ 24ଟି 25ଟି ଆଖଡ଼ା ଆସିଥିଲୁ, ଆମେ ବି ସମସ୍ତେ ଆନନ୍ଦିତ ହେଲୁ, ବାଲେଶ୍ୱରବାସୀ ଆନନ୍ଦିତ ହେଲେ, ବାଲେଶ୍ୱର ବାହାରୁ ଆସିଥିବା ଲୋକ ମଧ୍ୟ ଆନନ୍ଦିତ ହେଲେ। ସେଇଭଳି ମାନସିଂ ବଜାର ଆଖଡ଼ା, ଯିଏକି ଦ୍ୱିତୀୟ ସ୍ଥାନ ଆସନ ଗ୍ରହଣ କଲା, ସେ ମଧ୍ୟ ସେଇଭଳି ତାର ଶାନ୍ତି ଶୃଙ୍ଖଳା ଭାବେ ଆସି ତାଙ୍କର କମିଟିର ସଦସ୍ୟମାନେ କିଭଳି ସିନେମା ଛକରେ ଭଲ ଭାବେ ପ୍ରଦର୍ଶନ କରିପାରିବେ, ତାହା ମଧ୍ୟ ଦେଖାଇଲେ। ଏବଂ ତା ଭିତରେ ଆମର ଭଉଣୀମାନେ କିଛି ଖେଳ ପ୍ରଦର୍ଶନ କଲେ ଏବଂ ଯୁବ ପିଲାମାନେ କିଛି ଖେଳ ପ୍ରଦର୍ଶନ କଲେ, ସେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ସେଭଳି ତୃତୀୟ ସ୍ଥାନ ମହାବୀର ଆଖଡ଼ା ସଂଘ ମଠସାହି ସେ ଅର୍ଜନ କଲା। ବହୁତ ପ୍ରକାର ଖେଳ ଦେଖାଇଥିଲା, ଗଦା, ପଟା, ବାନା, ଏଇଭଳି ବହୁତ ପ୍ରକାର ଯେଉଁ ଖେଳ ଅଛି ଆଖଡ଼ାରେ, ସେ ଖେଳ ପ୍ରଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ଭାବେ ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ତୃତୀୟ ସ୍ଥାନ ଅଧିକାର କରାଗଲା। ସେଭଳି ହର୍ଷପୁରା ତୃତୀୟ ସ୍ଥାନ ଅଧିକାର ଗ୍ରହଣ କଲା, ଯିଏକି ମଦ୍ୟପାନ କରିବା ନିଷେଧ ଏବଂ ମଦ୍ୟପାନ କଲେ ଘରକୁ ଫେରି ପାରିବ ନାହିଁ, ଫେରିଲେ ତୁମର ଯେଉଁ ଡାଇଲଗଟି ଅଛି, ତାର ବହୁତ ଜିନିଷ ପ୍ରଦର୍ଶନ କରିଥିଲେ। ଏବଂ ତାଙ୍କର କୁନି କୁନି ଛୁଆମାନେ ଖେଳ ପ୍ରଦର୍ଶନ ଆଖଡ଼ାକୁ କରିଥିଲେ। ତାଙ୍କର ସର୍ଦ୍ଦାର ଏବଂ ତାଙ୍କ ଗାଁ ଲୋକମାନେ ସାନ ଛୁଆମାନଙ୍କୁ, ଯୁବପିଢ଼ିଙ୍କୁ ଭବିଷ୍ୟତକୁ ଆଗକୁ ନେବା ପାଇଁ ଯେଉଁ ପ୍ରେରଣା ଦେଇଥିଲେ, ତା ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ଆମର ଆଖଡ଼ା ସଂଘମାନଙ୍କୁ ତରଫରୁ ଆପଣମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ନିବେଦନ, ଅନୁରୋଧ ଯେ ଯୁବପିଢ଼ି ଏବଂ ସାନ ପିଲାମାନଙ୍କୁ ଛାଡ଼ନ୍ତୁ, ଆଖଡ଼ା ଶିଖାନ୍ତୁ, ନିଜର ସୁରକ୍ଷା ସହିତ ନିଜର ଗାଁ, ନିଜର ଜିଲ୍ଲା, ନିଜର ଦେଶକୁ ସୁରକ୍ଷା ଦେବାରେ ସହଯୋଗ କରନ୍ତୁ। ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ବାଲେଶ୍ୱର ପୌରପାଳିକା ଗୋଟେ ପାର୍ଟ। ତେଣୁ ଏମାନେ ସେଟା କ'ଣ କଲେ ନା council chairman, vice chairman, executive officer ଦାୟିତ୍ୱରେ ଯେଉଁ ସବ୍ କଲେକ୍ଟର ଅଛନ୍ତି, ସେ ମଧ୍ୟ ଦେଇଥିଲେ, ଜଜ୍ ବସେଇଥିଲେ। ତେଣୁ ଆମେ ମ୍ୟୁନିସିପାଲିଟିକୁ ଏ ପ୍ରାଇଜ୍ ଦେଇ ଆଖଡ଼ା ସଂଘକୁ ଉତ୍ସାହିତ କରିଥିବାରୁ ବାଲେଶ୍ୱର ମ୍ୟୁନିସିପାଲିଟିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଜିନିଷଟି ହେବ, ଏଟା ବାଲେଶ୍ୱର ଭାଇଚାରାର ସହର। ତେଣୁ ଭାଇଚାରାର ସହର ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ମ୍ୟୁନିସିପାଲିଟି ଦୁର୍ଗା ପୂଜାକୁ ଦେଲା। ଆମର ସମସ୍ତଙ୍କର ବି ଅନୁରୋଧ ହେଲା ଯେ ବାଲେଶ୍ୱର ପୌରପାଳିକାକୁ ମହରମ ବେଳେ ଯେତେବେଳେ ତାଜିଆ ବାହାରୁଛି, ଯେଉଁ ଆମର ସାମ୍ପ୍ରଦାୟିକ ଭାଇମାନେ, ମୁସଲିମ ଭାଇମାନେ ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ବି ଶାନ୍ତି ଶୃଙ୍ଖଳା ଭଲ ଭାବେ କରିବେ, ତାଙ୍କୁ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦିଆଯିବା ପାଇଁ ପ୍ରସ୍ତାବ ଦିଆଗଲା। କାଉନସିଲ ବି ତାକୁ ଗ୍ରହଣ କଲା। ଆମେ ବି ଆଉ ଥରେ ତାକୁ ଚେଷ୍ଟା କରିବୁ, ଜିଲ୍ଲାପାଳ ସମସ୍ତଙ୍କୁ କହିବୁ ଯେ ତାଙ୍କୁ ମଧ୍ୟ ଏଇଟାର ଅଂଶଗ୍ରହଣ କରାଯାଉ।
ମୋ ନାଁ ରାମଚନ୍ଦ୍ର ନାଥ, ପୁରୁଣା ବାଲେଶ୍ୱର ଘର। ଆମେ ପାଞ୍ଚଟି ଆଖଡ଼ା, ପାଞ୍ଚଟି ସର୍ଦ୍ଦାର ମିଶିକି ଏକତ୍ରିତ ହୋଇ ପୁରୁଣା ବାଲେଶ୍ୱରରୁ ବାହାରି ଆଉ ସିନେମା ଛକରେ ଯେଉଁ ଖେଳଟିକୁ ଦେଖାଯାଏ, ବହୁତ ଉତ୍ସାହ ଯେ ଦେଖିବା ପାଇଁ ଯେଉଁ ବାଲେଶ୍ୱର ବାସିନ୍ଦା ହେଇଥାନ୍ତି ଯେ ପୁରୁଣା ବାଲେଶ୍ୱର ଆଖଡ଼ା ଆସିବ, କିଛି ଖେଳ ନେଇକି ଆସିବ, ଆମେ ଆସିକି ଦେଖା ହୁଏ। ଯାହା ହଉ, ବହୁତ ସାମ୍ବାଦିକ ଭାଇମାନେ ଆମ ଖେଳକୁ ବି ବହୁତ ଯେ ଦେଖାନ୍ତି, ଉଚ୍ଚ ସ୍ଥଳକୁ ନେଇଯାଇକି ବି ଦେଖେଇ ପାରନ୍ତି। ଆଉ ଆମର ଯେଉଁ ବାଲେଶ୍ୱର ବାସିନ୍ଦା ଦେଖନ୍ତି, ବହୁତ ମଧ୍ୟ ଆମେ ଖୁସି ଯେ ଆମର ପଇସା ଖର୍ଚ୍ଚ, ପଇସା ଇନକମ୍ ହେବ, ଖର୍ଚ୍ଚ ହେବ, ସେ ତ ବଡ଼ କଥା ନୁହେଁ। କିନ୍ତୁ ଜଣେ ଚାହିଁଲେ ବି ପଇସା ଖର୍ଚ୍ଚ କରିକି ଆଗକୁ ଯାଇପାରିବନି। କିନ୍ତୁ ଖେଳ ଯେଉଁ ଶିଖନ୍ତି ଆମର ଛୋଟ ଛୋଟ ଛୁଆମାନେ, ଛୋଟ ଛୋଟ ଭାଇମାନେ ସବୁ ଯେ ଖେଳ ଶିଖନ୍ତି, ଉତ୍ସାହ ସହ ଶିଖାନ୍ତି, ସେଇଟା ହିଁ ଧନ୍ୟବାଦ ଯେ ଆମେ ଆସିକି ସିନେମା ଛକର ଖେଳ ଦେଖେଇ ଆଉ ଆପଣଙ୍କ ମାଧ୍ୟମରେ ବହୁତ କିଛି ଆମର ନାମ ବି ଆସେ, ସେଇଟା ହିଁ ବଡ଼ କଥା। ଆଉ ସରକାର ସତ ସାହାଯ୍ୟ ତ ରହିଛି, ରହିବ। ଆଖଡ଼ା ଯେ ଲୁପ୍ତ ପାଇବାର କାରଣ ହେଲା ପଇସା।
ଯେଉଁ ଖର୍ଚ୍ଚ ହେଉଛୁ, ଆଉ ସେତିକ ଖର୍ଚ୍ଚ ସମସ୍ତଙ୍କର କ୍ଷମତା ନୁହେଁ ଯେ ଖର୍ଚ୍ଚ କରିବା ପାଇଁ। ଆଖଡ଼ା ପ୍ରେମୀ ଯିଏ ହେଇଥିବ, ଆଖଡ଼ା ପ୍ରେମୀକୁ ଆସନ୍ତୁ, ଆମେ ବି ଏଟାକୁ ଆମେ ଦେଉଛେ। ଯେଉଁ ଯିଏ ଶିଖି ପାରୁନାହାନ୍ତି କି ଶିଖିବା ପାଇଁ ବି ଚାହୁଁଛନ୍ତି, ଆମେ ପୁରୁଣା ବାଲେଶ୍ୱର ତରଫରୁ ସେଇ ଗାଁ ଗୁଡ଼ାକ ବି ଯାଇକି ଆମର ବହୁତ ଶିକ୍ଷା ଦେବା ପାଇଁ ବହୁତ ଆମର ଖୁସି ଅଛି। ଶିଖେଇବା ପାଇଁ ଆମେ ଶିଖେଇ ପାରିବା, ଦେଇପାରିବା। ଶିଖନ୍ତୁ, ଏଇ ଖେଳ ମାଧ୍ୟମରେ ବହୁତ କିଛି ଶିଖିବାର ଅଛି। ଆଜି ମ୍ୟୁନିସିପାଲିଟି ତରଫରୁ ଆମକୁ ସମ୍ବର୍ଦ୍ଧନା କରାଗଲା ଯେ 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ ପ୍ରାଇଜଟା ଦିଆଗଲା, ଆଉ ଆମ ପାଇଁ ବି ଭଲ, ଆହୁରି ଆଖଡ଼ା ଭାଇମାନଙ୍କ ପାଇଁ ଭଲ ଯେ ଭଲ ଖେଳିନେ ଆମେ ଏଇଭଳିଆ ହିଁ ଉପରକୁ ଯିବା।